ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଭାରତ ସରକାରଙ୍କର ଫୁଡ଼୍ କର୍ପୋରେସନରେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସୁଯୋଗ ଅଛି। ଆପଣମାନେ ଜଲ୍ଦି ଫର୍ମକୁ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଭାରତୀୟ ଯେଉଁ ଆମର ରହିଛି, ଭାରତର ଫୁଡ଼୍ କର୍ପୋରେସନ୍ ରହିଛି, ତ ନିଶ୍ଚିତ ଭାବରେ ଏହାର ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଡିଟେଲ୍ସ ଜାଣିପାରିବେ। ତ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, କ'ଣ କ'ଣ ପୋଷ୍ଟ ରହିଛି, ୟାର ସାଲାରୀ କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ, ମୁଁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଆପଣମାନେ ଯଦି ଏ ଭିଡ଼ିଓକୁ ଯଦି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଅର୍ଥାତ୍ ଭାରତର ଖାଦ୍ୟ ନିଗମ ତରଫରୁ ଯେଉଁଟାକି ଆସିଛି। ଓକେ, ତ ଏଥିରେ ପୋଷ୍ଟ ଗୁଡ଼ିକ ଯଦି ଆମେ ଦେଖିବା, ତାହେଲେ ଜୋନ୍ ୱାଇଜ୍ ସବୁ ରହିଛି ରିକ୍ରୁଟମେଣ୍ଟ। ତ ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ। ତ ଦେଖନ୍ତୁ, ଏଠି ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ଦେଖନ୍ତୁ, ମ୍ୟାନେଜର ପୋଷ୍ଟ ରହିଛି, ଯେଉଁଥିରେ କି ମ୍ୟାନେଜର ପୋଷ୍ଟ ଜେନେରାଲ ପାଇଁ, ମ୍ୟାନେଜର ପୋଷ୍ଟ ଡିପୋଟ ପାଇଁ, ମ୍ୟାନେଜର ପୋଷ୍ଟ ମୋମେଣ୍ଟ ପାଇଁ, ମ୍ୟାନେଜର ପୋଷ୍ଟ ଆକାଉଣ୍ଟ ପାଇଁ, ମ୍ୟାନେଜର ପୋଷ୍ଟ ଟେକ୍ନିକାଲ ପାଇଁ, ମ୍ୟାନେଜର ପୋଷ୍ଟ ସିଭିଲ ଇଞ୍ଜିନିୟରିଂ ପାଇଁ, ମ୍ୟାନେଜର ପୋଷ୍ଟ ଟେକ୍ନିକାଲ ଇଞ୍ଜିନିୟରିଂ ପାଇଁ। ତ ଏସବୁ ପୋଷ୍ଟ ସବୁ ରହିଛି ଏବଂ ମେକାନିକାଲ ଇଞ୍ଜିନିୟରିଂ ପାଇଁ ମଧ୍ୟ ପୋଷ୍ଟ ରହିଛି। ତ ଯଦି ଆମେ ସାଲାରୀ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କର ସାଲାରୀ ବହୁତ ଭଲ ସାଲାରୀ ରହିଛି। ଦେଖନ୍ତୁ, 40,000ରୁ ଆପଣଙ୍କର ସାଲାରୀ ଷ୍ଟାର୍ଟିଂ ହେଉଛି ଏବଂ 1,40,000ରେ ଆପଣଙ୍କର ଛୁଇଁବ, ଯେଉଁଟାକି ସାଲାରୀ ମାନେ 40,000ରୁ 1,40,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି। ତ ଆପଣମାନଙ୍କର ଯେଉଁ ପୋଷ୍ଟିଂ ରହିଛି, ଦେଖନ୍ତୁ, zone wise and post wise vacancy ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ନର୍ଥ ଜୋନ୍ ରହିଛି। ସେଇଭଳି ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ନର୍ଥ ଜୋନ୍ ପରେ ଦେଖନ୍ତୁ ଆପଣମାନଙ୍କର ସାଉଥ୍ ଜୋନ୍ ରହିଛି। ଓକେ, ସାଉଥ୍ ଜୋନ୍ ରହିଛି। ତାପରେ ଦେଖନ୍ତୁ, ଏଠି ୱେଷ୍ଟ ଜୋନ୍ ସବୁ ରହିଛି। ଓକେ, ତ ଜୋନ୍ ୱାଇଜ୍ ଭ୍ୟାକେନ୍ସି ରହୁଛି। ତ ବର୍ତ୍ତମାନ ଆସନ୍ତୁ କ୍ୱାଲିଫିକେସନ୍ ଆମେ ଦେଖିନେବା। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯଦି କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଦେଖନ୍ତୁ, ମ୍ୟାନେଜର ପୋଷ୍ଟ ଜେନେରାଲ ପାଇଁ ଦେଖନ୍ତୁ, ପୋଷ୍ଟ କୋଡ଼୍ ନମ୍ବର ଇଏ ଦିଆଯାଇଛି ଏବଂ ଏଥିରେ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ମାତ୍ର ଯୁକ୍ତ 3 ପାସ୍ ଆଉଟ୍ କରିଥିବା ଦରକାର, ଅର୍ଥାତ୍ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଓକେ, ଡିଗ୍ରୀ କେବଳ କମ୍ପ୍ଲିଟ୍ କରିଥିବା ଦରକାର। ତ ଏବଂ ଆପଣଙ୍କର ଯେଉଁ ମିନିମମ୍ ପରସେଣ୍ଟେଜ୍ କେତେ ମାର୍କ ରହିଥିବା ଦରକାର? ତ +3 ଆପଣ ଯେହେତୁ ପାସ୍ ଆଉଟ୍ କରିଛନ୍ତି, ତେଣୁ 60% ମାର୍କ ରହିଥିବା ଦରକାର ଗ୍ରାଜୁଏସନରେ। ଓକେ, ତ ଆସନ୍ତୁ ସେଇଭଳି ମ୍ୟାନେଜର ପୋଷ୍ଟ ଡିପୋଟ ପାଇଁ କ'ଣ ରହିଛି। ମ୍ୟାନେଜର ପୋଷ୍ଟ ଡିପୋଟ ପାଇଁ ଯେଉଁ ରହିଛି, ଦେଖନ୍ତୁ, ଗ୍ରାଜୁଏଟ୍ ଅର୍ଥାତ୍ +3 ଆପଣଙ୍କର କମ୍ପ୍ଲିଟ୍, +3 ଆପଣଙ୍କର କମ୍ପ୍ଲିଟ୍ ହେଇଥିବା ଦରକାର ଏବଂ 60% ଆପଣଙ୍କର ମାର୍କ ରହିଥିବା ଦରକାର। ତାପରେ ଦେଖନ୍ତୁ, ଏଠି ଗୋଟେ ନୋଟ୍ ଦିଆଯାଇଛି, ଯେଉଁ ପିଲାମାନେ SC, ST, PWର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନଙ୍କର ମିନିମମ୍ ପରସେଣ୍ଟେଜ୍ ଏଠି 5% ରିଡକ୍ସନ୍ କରିଦିଆଯାଇଛି। ଓକେ, ତ ସେମାନଙ୍କର 60% ପରିବର୍ତ୍ତେ 55% ଆବଶ୍ୟକ, ଯେଉଁ ପିଲାମାନେ ଆମର SC, ST ପିଲାମାନେ ଅଛନ୍ତି ଏବଂ PW ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ 55% କରାଯାଇଛି। ଓକେ, ତାପରେ ଦେଖନ୍ତୁ ମ୍ୟାନେଜର ମୋମେଣ୍ଟ। ଦେଖନ୍ତୁ, ମ୍ୟାନେଜର ମୋମେଣ୍ଟରେ ଦେଖନ୍ତୁ, ସେଇ ସେମ୍ କ୍ୟାଟାଗୋରୀ ରହିଛି। ଏଥିରେ ମଧ୍ୟ SC, ST ପିଲାମାନଙ୍କର ପାଇଁ ଯେଉଁ ରହିଛି ଆମର ମିନିମମ୍ ଯେଉଁ ରହିଛି ପରସେଣ୍ଟେଜ୍, ସେଇ 55% ରହିଛି। ଓକେ, ତ ମ୍ୟାନେଜର ଆକାଉଣ୍ଟ ପାଇଁ କ'ଣ ରହିଛି ଦେଖନ୍ତୁ। ମ୍ୟାନେଜର ଆକାଉଣ୍ଟ ପାଇଁ, ତ ମ୍ୟାନେଜର ଆକାଉଣ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ବିକମ୍ କରିଥିବା ଦରକାର। ଓକେ, ଯେଉଁଟାକି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ହୋଇଥିବା ଦରକାର, ଏସବୁ ପାଇଁ ରହିଥିବା ଦରକାର। MBA କରିଥିବା ଦରକାର। ଏସବୁ ଡିପ୍ଲୋମା ଯଦି କରିଥିବେ, ତାହେଲେ ନିଶ୍ଚିତ ଭାବରେ UGC ବା AICTE, ତ ଏସବୁ ଯଦି କରିଥିବେ ବା ତା ଯଦି ଆପଣଙ୍କର ନାହିଁ, ତାହେଲେ ଯେଉଁଟାକି ଆପଣଙ୍କର post graduate part time MBA, okay, degree, diploma ଏସବୁ ଯଦି କରିଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ମ୍ୟାନେଜର ଟେକ୍ନିକାଲରେ ମଧ୍ୟ ଦେଖନ୍ତୁ, ଏଠି BSc in ଏଗ୍ରିକଲଚରରେ ଯଦି ଆପଣ କରିଥିବେ, ଓକେ, ଯଦି ତାହା ନାହିଁ ତାହେଲେ ବିଟେକ୍ ଡିଗ୍ରୀ କରିଥିବେ ବା BE degree in food science from a recognized university।
ତ ତାହା ବି ଯଦି ନାହିଁ, ତାହେଲେ BTech degree or B degree in food science and technology or food technology or food processing technology or food process engineering, ଏସବୁରେ ଯଦି କରିଥିବେ, ତାହେଲେ ଆପଣମାନେ ପକାଇ ପାରିବେ। ତାପରେ ଦେଖନ୍ତୁ, ସେଇଭଳି ଦେଖନ୍ତୁ, ଏଠି ମ୍ୟାନେଜର ସିଭିଲ୍ ଇଞ୍ଜିନିୟରିଂରେ ମଧ୍ୟ ବାହାରିଛି। ତ ଏସବୁ ରହିଛି। ତ ବର୍ତ୍ତମାନ ଆସନ୍ତୁ, ଆପଣଙ୍କର ଏଜ୍ କେତେ ଆବଶ୍ୟକ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଏଜ୍ ଯେଉଁଟାକି maximum age limit, okay, maximum age limit ଦେଖନ୍ତୁ, ଆପଣଙ୍କର ଏଠି ଦିଆଯାଇଛି। ଦେଖନ୍ତୁ, 28 ବର୍ଷ ଯେଉଁଟାକି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି। ଓକେ, ତ ଯେଉଁଟାକି 18 ବର୍ଷରୁ ଆପଣଙ୍କର 28 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରଖାଯାଇଛି। ୟାର ଯଦି ଉର୍ଦ୍ଧ୍ୱ ରହୁଛି, ତାହେଲେ ଆପଣମାନେ ଫର୍ମ ପକାଇ ପାରିବେ ନାହିଁ। ଓକେ, ତ ଯେଉଁ ପୋଷ୍ଟ ପାଇଁ ଯାହା ଏଜ୍ ଲିମିଟ୍ ରହିଛି, ସେଇ ଅନୁସାରେ ଆପଣମାନେ ଫର୍ମ ପକାଇ ପାରିବେ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ୟାର ଡେଟ୍ ସବୁ ଦେଖିବା। ତ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯେଉଁ ଫର୍ମ ଆପ୍ଲାଏ, ଆପଣମାନେ ଫର୍ମ ଆପ୍ଲାଏ କେବେଠାରୁ କରିବେ? ତ ଦେଖନ୍ତୁ, 27/8/2022 ପାଖରୁ ଅଲରେଡ଼ି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଓକେ, ଏବଂ ଆପଣଙ୍କର ଲାଷ୍ଟ ଡେଟ୍ କଥା ଯଦି କହିବା, ତାହେଲେ 26/9/2022। ଓକେ, 26/9/2022 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ରହିଛି। ତାପରେ ଦେଖନ୍ତୁ, ଆଭେଲେବିଲିଟି ଅଫ୍ କଲ୍ ଲେଟର୍ ଯେଉଁ ଆପଣ ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, 10 days prior to announce date of examination। ତ ଏକ୍ଜାମିନେସନ୍ ଡେଟ୍ ଆନାଉନ୍ସ ହେବାର 20 ଦିନ, ଓକେ, 20 ଦିନ ପୂର୍ବରୁ ଆପଣମାନେ ଏଇ କଲ୍ ଲେଟର୍, ସରି, 10 ଦିନ ପୂର୍ବରୁ ଆପଣମାନେ ଏଇ କଲ୍ ଲେଟର୍ ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଓକେ, ତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ମାନେ କେମିତି କ'ଣ ଏକ୍ଜାମ୍ କରାଯିବ, ତା'ର ପ୍ରୋସିଡ଼ିଓର ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଯେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ପ୍ରୋସିଡ଼ିଓର ଯେଉଁ ରହିଛି, ଅନଲାଇନ୍ ଟେଷ୍ଟ, ଆପଣଙ୍କୁ ଦୁଇଟି ଫେଜ୍ରେ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଫେଜ୍ 1 ଏବଂ ଫେଜ୍ 2, ଅର୍ଥାତ୍ ଦୁଇଟି ଫେଜ୍ରେ ଆପଣଙ୍କୁ ଏକ୍ଜାମ୍ କରାଯିବ। ତ ଯେପରିକି ଆପଣଙ୍କର ସବଜେକ୍ଟ ରହିଛି, ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍, ଯେଉଁଥିରେ କି 25 ମାର୍କ ଆସିବ ଏବଂ 25ଟି କ୍ୱଶ୍ଚିନ୍ ଆସିବ। ଓକେ, ଏବଂ ଏଥିରେ ଆପଣଙ୍କୁ 15 ମିନିଟ୍ ସମୟ ଦିଆଯିବ। ସେଭଳି ରିଜନିଂରେ 25ଟି କ୍ୱଶ୍ଚିନ୍ ପାଇଁ 25 ମାର୍କ, ସେଇ 15 ମିନିଟ୍ ରହିବ, ଯେଉଁଟାକି bilingual language, both English and Hindi ରହୁଛି। ତାପରେ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍, ସେଇ 25 ମାର୍କ ପାଇଁ 25 ଟି ପ୍ରଶ୍ନ ଆସୁଛି ଏବଂ 15 ମିନିଟ୍ ସମୟ ଦିଆହେଉଛି। ଏଥିରେ ମଧ୍ୟ ଡୁଆଲ୍ ଲାଙ୍ଗୁଏଜ୍ ରହୁଛି। ତାପରେ ଦେଖନ୍ତୁ, ଜେନେରାଲ ଷ୍ଟଡ଼ିଜ୍ ରହୁଛି। ଓକେ, ତାପରେ ଇଣ୍ଡିଆନ୍ ହିଷ୍ଟ୍ରି ରହୁଛି, Indian economy, geography and general science, ଯେଉଁଟାକି ଆମର 8 କ୍ଲାସ୍, ଓକେ, ଯେଉଁଟାକି 8 କ୍ଲାସ୍ରୁ ଉପରକୁ ରହୁଛି। ତାପରେ ଲେଭେଲ୍ 20 କ୍ୱଶ୍ଚିନ୍ ରହୁଛି, କରେଣ୍ଟ ଆଫେୟାର୍ସ ପାଞ୍ଚଟି କ୍ୱଶ୍ଚିନ୍ ରହୁଛି। ତ ଏଇଭଳି ଟୋଟାଲ୍ ମିଶିକି କ'ଣ ରହୁଛି ନା 25ଟି କ୍ୱଶ୍ଚିନ୍ ପାଇଁ 25 ମାର୍କ ଏବଂ ଏଥିପାଇଁ ମଧ୍ୟ 15 ମାର୍କ ଦିଆଯାଉଛି। ତ ଏଇଭଳି ଭାବରେ ଆପଣଙ୍କର ଦୁଇଟି ଫେଜ୍ରେ ସିଲେକ୍ସନ୍ କରାଯିବ। ଓକେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଓଡ଼ିଶାରେ ମଧ୍ୟ ପିଲାମାନେ ସମସ୍ତେ ପକାଇ ପାରିବେ। ଓକେ, ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଭାରତର ଖାଦ୍ୟ ନିଗମ ବିଭାଗରେ ବା ଫୁଡ଼୍ କର୍ପୋରେସନ୍ ଡିପାର୍ଟମେଣ୍ଟରେ ଯଦି ଆପଣ ଗୋଟେ ଭଲ ଜବ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସେୟାର କରିବା ସହିତ ଏଇ ଭିଡ଼ିଓକୁ ଦେଖିକି ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଯେଉଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ ଯେଉଁଟାକି ଆପଣଙ୍କର PDF ମଧ୍ୟ ଡାଉନଲୋଡ଼୍ କରିବାର ଲିଙ୍କ୍ ମଧ୍ୟ ଦିଆଯାଇଛି ଡେସ୍କ୍ରିପସନ୍ରେ। Thank you so much. Thanks for watching this video.